ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାରେ କେମିତି ଚିକେନ୍ ତରକାରୀ କରୁ ତାହା ମୁଁ କରିକି ଦେଖାଉଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ, ମୋ ରେସିପି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ଏଠି ଅଦା, ରସୁଣ, ଗୋଟେ ପିଆଜ ଏତିକି ନେଇଛି। ଆଉ 4ଟା ପିଆଜକୁ କାଟି ଦେଇଛି। ଗୋଟେ ତେଜପତ୍ର 2ଟା ନେଇଛି। ଏଠି ଗୁଣ୍ଡ ମସଲା ମୁଁ ରଖିଛି। ଏଠି ଲଙ୍କାଗୁଣ୍ଡ 2ଟାରେ ରଖିଛି, ଗୋଟେରେ କାଶ୍ମୀର ଲଙ୍କାଗୁଣ୍ଡ ରଖିଛି କଲର୍ ପାଇଁ, ହଳଦୀ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ କିଛି ପକାଇବିନି, ଏଇଥିରେ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ, କଡ଼େଇରେ ତେଲ ପକାଇକିରି ତେଜପତ୍ର ପକାଇଦେଲି। ତେଜପତ୍ର ଟିକେ ଗରମ ହେଇଗଲା ପରେ ପିଆଜ ପକାଇଦେବା। ବର୍ତ୍ତମାନ ଏଇ ଯେଉଁ ଅଦା, ରସୁଣ, ପିଆଜ ରଖିଛେ, ତାକୁ ବର୍ତ୍ତମାନ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ବାଟିଦେବା। ଏଠି ମୁଁ ସୋରିଷ ତେଲ ପକାଇ ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର ପକାଇ ପାରିବେ। ପିଆଜ ନରମ ହେବା ପାଇଁ ତାକୁ ବର୍ତ୍ତମାନ କଭର୍ କରିଦେବା। ପିଆଜ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକାଇଦେବା। ମସଲା ପକାଇ ବର୍ତ୍ତମାନ ଯେଉଁ ପାଉଡ଼ର ମସଲା ରଖିଥିଲେ ସବୁ ଏକା ସାଙ୍ଗରେ ଏଇଠି ହିଁ ପକାଇଦେବା। ଆଉ କିଛି ଗରମ ମସଲା, ଅଲଗା କିଛି ମସଲା ପକାଇବା ଆଉ ଦରକାର ନାହିଁ। ଏଇଥିରେ ହିଁ ଆମ ଚିକେନଟା ବଢ଼ିଆ ଟେଷ୍ଟ ହେବ। ବର୍ତ୍ତମାନ ମସଲାକୁ କଭର୍ କରିଦେବା, ମସଲା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ବେଶୀ ମସଲା କରିବାନି। ମସଲା ପତ୍ର ଯେତିକି ହେଇଛି ସେଇଥିରେ ଚିକେନ୍ ଗୁଡ଼ାକ ଧୋଇ ଦେଇଛି, ବର୍ତ୍ତମାନ ଚିକେନ୍ ଗୁଡ଼ା ପକାଇଦେବା।
କଭର୍ କରିଦେବା। ଦେଖନ୍ତୁ, କଷା ହେଇଗଲା। ବର୍ତ୍ତମାନ ମୁଁ ଆଳୁ ଭାଜିକି ରଖିଥିଲି, ଆଳୁକୁ ଏଥିରେ ପକାଇକି କଷିଦେବି। ଦେଖନ୍ତୁ, ତେଲ କେମିତି ସାଇଡ଼ରେ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ପାଣି ଯେଉଁ ଗରମ କରି ରଖିଥିବା, ଗରମ ପାଣି ଦେଇଦେବା। ବର୍ତ୍ତମାନ କିଛି ସମୟ ଦେଖନ୍ତୁ, ଆଳୁ ସିଝିନି, ସେଥିପାଇଁ ଆଳୁ ସିଝିବା ପାଇଁ କିଛି ସମୟ ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା।